ରାତିହେଲେ ମଦର ପସରା ଜମୁଛି ସାରଙ୍ଗଯୋଡ଼ି ଅଞ୍ଚଳରେ। ଲଜ୍ଜାଜନକ ଘଟଣା ଘଟିଛି ପୁରୀ ସତ୍ୟବାଦୀ ଥାନା ଅନ୍ତର୍ଗତ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତ ବଜାର ଉପରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୈନିକ ପ୍ରାୟ 50ରୁ 100 ଲୋକ ଏଠି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନିଅନ୍ତି। ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ରାତିରେ ମଦର ପସରା ଜମୁଛି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏବଂ ସାରଙ୍ଗଯୋଡ଼ି ଅଞ୍ଚଳରେ ମଦ୍ୟପମାନେ ମଦ ପିଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ମଦ ବୋତଲ ଫୋପାଡ଼ୁଛନ୍ତି ଏବଂ ଅଫିସ ଭିତରକୁ ମଧ୍ୟ ବୋତଲ ଫୋପାଡ଼ୁଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି କି ଯଦି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହୁଅନ୍ତା ଏବଂ ମଦ୍ୟପମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରନ୍ତା, ଏହି ଅଞ୍ଚଳରେ ଶାନ୍ତି ବଜାୟ ରହିପାରନ୍ତା। ପୁରୀରୁ ଡାକ୍ତର ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।